ଅହିଂସା ରଥକୁ ବାଲେଶ୍ୱର ସଦର ମହକୁମାରେ ସ୍ୱାଗତ। ସ୍ୱାଧୀନତାର ଅମୃତ ମହୋତ୍ସବ, ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଓ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନକୁ ସ୍ମରଣ କରି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ଅହିଂସା ରଥକୁ ବାଲେଶ୍ୱର ସଦର ମହକୁମା ଷ୍ଟେସନ ଛକଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ, ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ଉପଜିଲ୍ଲାପାଳ ଉପନଗରପାଳ କୈଳାସ ସେଠୀ, ସଦର ବିଡିଓ ସିଡିପିଓଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ସଂଘର ସଦସ୍ୟା, ଅଙ୍ଗନବାଡି କର୍ମୀ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀ, ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, କଳାକାର ଓ ଜନପ୍ରତିନିଧିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜିଲ୍ଲା ସ୍କୁଲ ପରିସରକୁ ଅଣାଯାଇଥିଲା। ତତ୍ସହ ଅମୃତ ମହୋତ୍ସବକୁ ମନେ ପକାଇବା ସହ ସ୍ୱାଧୀନତା ଆନ୍ଦୋଳନର ଝାସ ଦେଇଥିବା ମହାମନୀଷୀମାନଙ୍କ କାର୍ଯ୍ୟକଳାପ ବାବଦରେ ସୂଚନା ଦିଆଯାଇଥିଲା। ଏଥିସହ ସଦର ମହକୁମାକୁ ପ୍ରବେଶ ଦ୍ୱାର ସ୍ଥାନୀୟ ଅର୍ଡର ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ, ବିଦ୍ୟାପୀଠର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ମହାନ୍ତି, ପୌରାଧ୍ୟକ୍ଷା ସବିତା ସାହୁ, ସ୍ଥାନୀୟ ପୌରସଭ୍ୟା ରଞ୍ଜିତା ମହାପାତ୍ର, ନିତ୍ୟାନନ୍ଦ ମିଶ୍ର, ଗିରୀଶ ଚନ୍ଦ୍ର ଦାସ, କାଳୀପଦ ପଣ୍ଡା, ବିଦ୍ୟାପୀଠର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ସେଟା ହେଉଛି ଆମେ ବସିବେ ତ ଏଠି କୋଅର୍ଡିନେଟର ହେଲା ସରକାର ଲୋକ ତାଙ୍କୁ ବିଧାନ।
सबको सन्मति दे भगवान।
ସେଇ ଭୂମି, ଏଇ ସେଇ ବିଦ୍ୟାଳୟ, ଯୋଉ ବିଦ୍ୟାଳୟ ଜନ୍ମ ଦେଇଛି, ଏ ହେଉଛି ସେଇ ରତ୍ନଗର୍ଭା, ରତ୍ନ ପରଶୁ ଏବଂ ଗରିମାମୟ ବାଲେଶ୍ୱର ଜିଲ୍ଲା ସ୍କୁଲ। ଏହାର